ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାନି ସକାଳର, ମାନେ ନା, ଦ୍ୱିପହର ବେଳ ବାଜିବାକୁ ଆସିଲାନି, 12ଟା ବାଜିବାକୁ ଗଲାଣି। ଆଉ ମୁଁ ତ ମାନେ ସକାଳୁ ଯେହେତୁ ଆଜି ଟିକେ କାମ କରୁଥିଲି, ଘରର କାମ, ଆଉ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିନି। ଏବେ ପାଖରେ ବି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ସକାଳୁ ଉଠିକିନା ମୁଁ ଯେମିତି ଘରର ମୋର ସବୁ ନୀତିଦିନିଆ କାମ ସବୁ ମୁଁ ସାରି ଦେଇଛି। ଦେଖିପାରୁଥିବେ, ବିଛଣା ଫିଛଣା ସବୁ ସଜାଡ଼ିକିନା ଅଜୁ ବି ଖାଇବା ପାଇଁ ଆସିଥିଲେ, ସେ ଖାଇକିନା ଚାଲି ଯାଇଛନ୍ତି କେତେବେଳଠୁ। ଆଉ ଆଜି ଗୁରୁବାର ଅଛି, ତ ଠାକୁରଙ୍କ ମୁଁ ପୂଜା ତ କେତେବେଳଠୁ କରିଲିଣି, କିନ୍ତୁ ମାନେ ଦୀପ ଏତେବେଳେ ଯାଏ ବାକି ଏଇ ଯେଉଁ ଠାକୁରଙ୍କର ଯେଉଁ ତେଲଟା, ସେଇଟା ହୁଏତ ମାନେ ଭଲ, ସେଇଥିପାଇଁ ଦୀପ ଏତେବେଳେ ଯାଏ ବି ଜଳୁଛି। ଦେଖିପାରୁଥିବେ, ଠାକୁରଙ୍କ ପୂଜା ମୁଁ ଆଜି ସାରିଦେଇଛି। ଆଜି ଗଛରେ ବହୁତ ଫୁଲ ଫୁଟିଥିଲା। ଆଉ ହୁଏତ ଦୀପଟା ମାନେ କେଉଁଠୁ ଫାଟି ଯାଇଛି କି କ'ଣ ହେଇଛି। ଏଇଠି ଦେଖିପାରୁଥିବେ, ଦୀପ ତଳେ ତାର ପେପରଟା ଯେଉଁ ପୁରା ଭିଜା ହେଇଯାଇଛି, ଆଉ ହୁଏତ ତେଲ ଲିକ୍ ହେଉଛି ହୁଏତ। ଆଉ ଘର ଫର ସବୁ ଝାଡ଼ୁ ଲଗେଇକିନା ସବୁ କାମ ଘରର ସାରି ଦେଇଛି। ଆଉ ମୁଁ ତ ଭାବିଥିଲି ଏଇଠି ଯେଉଁ କାଲି ତ ମୁଁ ଯେମିତି ଦେଖିଥିଲେ, ଅଜୁ ନଥିଲେ ରାତିରେ, ଆଉ ସେ ଯାଇଥିଲେ ରିସେପସନ୍ ପାର୍ଟି ଆଟେଣ୍ଡ କରିବା ପାଇଁ। ତ ମୁଁ ଯେଉଁ ଚାଉମିନ ଖାଇଥିଲି, ତାର ହିଁ ସେତିକି ବାସନ ବାହାରିଥିଲା, ଦୁଇ ଖଣ୍ଡ ପ୍ଲେଟ୍। ଆଉ ସେଇଟା ଧୋଇକିନା ରଖିଦେଇଛି। ଗ୍ୟାସ୍ ଫ୍ୟାସ୍ ବି ଭଲସେ ପୋଛି ନେଇଛି। ଏତେବେଳେ ଯାଏ ମୁଁ ରୋଷେଇ ବସେଇନି, ଆଉ କାହିଁକି ନା ଅଜୁ ତ କାହିଁକି ଅଜୁଙ୍କର ଆସିବା ପାଇଁ ଆଜି ଡେରି ହେବ ସେ କହିଥିଲେ। ତ ଏତେ ମାନେ ଏତେ ଜଲ୍ଦି ଯଦି ରୋଷେଇ କରିଦେବି, ତାହେଲେ ସବୁ ଥଣ୍ଡା ହେଇଯିବ, ଭଲ ଲାଗିବନି। ତ ଆଉ ଟିକେ ଏବେ ମାନେ ଏଇ ସାଙ୍ଗେ ସାଙ୍ଗେ ବସେଇଦେବି ଆଉ ରୋଷେଇ ପାଇଁ ସବୁ ପ୍ରିପାରେସନ୍ କରିବି। ଆଉ ଯେହେତୁ ଆଜି ଗୁରୁବାର ଅଛି, ଅଜୁ ଆଜି ଶାଗ ନେଇ ଆସନ୍ତି। ସେ ତ ପ୍ରାୟତଃ ଶାଗ ନେଇ ଆସନ୍ତି। ଏଇଠି ଶାଗ, କଳମ ଶାଗ ନେଇ ଆସିଛନ୍ତି। ଆଉ ଘରେ ଆଳୁ ପିଆଜ ନଥିଲା, ଆଳୁ ପିଆଜ ବି ନେଇ ଆସିଛନ୍ତି, ଦେଖିପାରୁଥିବେ। ଆଉ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ ସବୁ କ'ଣ କ'ଣ ହେଉଛି। ଭିଡ଼ିଓରେ ବନି ରୁହନ୍ତୁ। ଆଉ ଚାଲନ୍ତୁ, ଲଞ୍ଚର ମୁଁ ପ୍ରିପାରେସନ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଏଠି ମୋର ପାଣି ଗରମ ହେଇସାରିଲାନି, ଦେଖିପାରୁଥିବେ, ପାଣିରେ ଧୂଆଁ ଲାଗୁଛି। ଆଉ ଏଇଠି ଚାଉଳ ଧୋଇ ନେଇଛି, ଆଳୁ ଦୁଇଟା ଧୋଇ ନେଇଛି, ତା ମଝିରେ ଏମିତି କଟ୍ ଲଗେଇ ଦେଇଛି, କାହିଁକିନା ଆଜି କହିଲେ ଆଜି ଭାତରେ ଆଳୁ ଦେଇଦେବା ପାଇଁ। ତ ମୁଁ ଆଗେ ଆଳୁଟା ଦେଇଦିଏ। ଆଉ ତ ଭାତ ତ ମୁଁ ବସେଇ ଦେଇଛି, ଦେଖି ସାରିଲେ। ଆଉ ଏଠି ମୁଁ ଏବେ ଶାଗ କାଟି ନେଉଛି, ଆଉ ମାନେ ସୋୟାବିନ୍ ଆଳୁ ତରକାରୀ ପାଇଁ ସବୁ ତାର ସଜ କରିନେବି। ସବୁ ମସଲା ମସଲି କାଟିକି ରେଡ଼ି କରିନେବି, ଦେଲେ ତରକାରୀ ରାନ୍ଧିବା। ଆଉ ଆଗେ ଶାଗଟା କାଟି ନେଉଛି, ତାପରେ ଆଳୁ, ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ କାଟି ନେବି। ଶାଗଟା ଭଲସେ ବାଛିକି ମୁଁ କାଟି ଦେଇଛି। ଏବେ ଆଳୁ କାଟି ନେଉଛି। ଆଉ ଆଳୁ କାଟି ସାରିଲା ପରେ ଯିବା ଆଉ ରୋଷେଇ ଆଡ଼କୁ, ରୋଷେଇ କରିବା। ସେପଟେ ମୋର ପରିବା କଟା ମାନେ ସରିନଥିଲା, ତ ଏପଟେ ଉଠି ଆସିକି ଦେଖିଲି ଯେ ଭାତ ମୋର ହେଇଗଲାଣି। ଆଉ ତ ଭାତଟାକୁ ଏମିତି ଗାଳି ଦେଉଛି ଆଉ ଗୋଳେଇ ଦେଉଛି। ଦେଖିପାରୁଥିବେ, ଭାତଟା ଗୋଳେଇ ସାରିଛି, ରଖିଦେଉଛି ଏବେ ଦେଇକିନା। ଆଉ ବାକି ତକ ଯେତିକି ପରିବା ଅଛି କାଟି ନେବି। କାଟି ସାରିକି ମୁଁ ଦେଖାଉଛି ଆପଣମାନଙ୍କୁ। ତ ମୁଁ ଏଠି ସବୁ ପ୍ରିପାରେସନ୍ କରି ନେଇଛି, ଦେଖିପାରୁଥିବେ। ଏଠି ସୋୟାବିନ୍ ବତୁରେଇକି ରଖିଦେଇଛି, ଶାଗ କାଟି ନେଇଛି, ସବୁ ଆଳୁ କାଟି ନେଇଛି, ଆଉ ଟମାଟୋ, କଞ୍ଚା ଲଙ୍କା, ପିଆଜ, ଅଦା, ରସୁଣ ବାଟି ନେଇଛି। ଏପଟେ ରସୁଣ ଆଉ କଞ୍ଚା ଲଙ୍କା ଛେଞ୍ଚି ନେଇଛି। ଚାଲନ୍ତୁ ଏବେ ରୋଷେଇ କରିବା। ପରିବା ସବୁ ତ କାଟି ନେଇଛି, ଦେଖିଲେ, ସବୁ ମସଲା ବି ବାଟି ନେଇକି ରଖିଦେଇଛି। ଅଜୁ ବି ଚାଲି ଆସିଲେନି, ସେ ସେଇଠି ଛିଡ଼ା ହେଇଛନ୍ତି ଗାମୁଛା ପିନ୍ଧିକି, ଦେଖିପାରୁଥିବେ, ଚାଲିଗଲେ ଏବେ। କ'ଣ ଗୋଟେ ଫୋନ୍ରେ ସେ କାହା ସହିତ, ତ ସବୁବେଳେ ତ ତାଙ୍କର ସବୁ କାମ ପାଇଁ ସେଇ ଫୋନ୍ ଆସେ ବାରମ୍ବାର, ମାନେ ସାରା ଦିନରେ ମାନେ 100 ଏବଭ ତାଙ୍କର ଫୋନ୍ ଆସେ, ଆଉ ସେଇଥିପାଇଁ ସେ ବହୁତ ବିଜି ରୁହନ୍ତି। ଟାଇମ୍ ମାନେ ଭିଡ଼ିଓ ଆଗକୁ ଆସିପାରନ୍ତିନି, ସେଇପାଇଁ। ଆଉ ଏପଟେ ମୋର ଶାଗ ସିଝିଗଲାଣି, ଆଉ ଟିକେ ଶାଗ ସିଝିବ। ନହେଲେ ଶାଗ ସିଝିଲେ ଶାଗଟାକୁ ଛୁଙ୍କିଦେବି, ତାପରେ ରୋଷେଇ କରିବି। ସୋୟାବିନ୍ ଆଳୁ ତରକାରୀ କରିବି। ଆଳୁ ତ ଭାତରେ ହିଁ ଦେଇଦେଇଛି, ତାକୁ ପିଆଜ କାଟିକିନା ତାକୁ ଚଟୁଣି କରିବି ଖାଇଲା ବେଳେ। ଆଉ ଏପଟେ ମୋର ଶାଗଟା ବି ସିଝିଗଲାଣି। ଆଉ ତାକୁ ମୁଁ ସେଇଠି ତଳେ ଯେଉଁଠୁ ପ୍ଲେଟ୍ କାଢ଼ୁଛି, ସେଇଠି ମୁଁ ସବୁ ବାସନ ଧୋଇକି ରଖେ, କାହିଁକିନା ବାସନ ଷ୍ଟାଣ୍ଡ ଆଣିନି ଏବେ ଯାଏଁ, ଆଣିବି ପରେ କେବେ। ଆଉ କିଛି ଦିନ ଗଲେ ବାସନ ଷ୍ଟାଣ୍ଡ ଗୋଟେ ଆଣିବି। ଆଉ ଏବେ ତ ସେଇଠି ହିଁ ବାସନ ରଖୁଛି। ବାସନ ତ ଧୋଇକି ସେଇଠି ରେକ୍ରେ ରଖିଦିଏ, ଆଉ ପାଣି ଝଡ଼ିଲେ ଦେଲେ ମୁଁ ଉଠେଇକିନା ତଳେ ସେଇଠି ଥାକରେ ରଖିଦିଏ। ଆଉ ଏଠି ମୋର ଶାଗ ବି ସିଝିଗଲାଣି। ଆଉ ସେପଟେ ମୁଁ ସୋୟାବିନଟାକୁ ଚୁପୁଡ଼ିକି ତାରୁ ପାଣି କାଢ଼ି ନେଉଛି, ଦେଇକିନା ରଖୁଛି, ଦେଲେ ତାକୁ ଭାଜିବି। ଏପଟେ କଢ଼େଇ ଗରମ ବି ହେଇସାରିଲାନି, ଆଉ ଦେଲେ ଶାଗଟାକୁ ଛୁଙ୍କି ନେବି। ଆଉ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ରୋଷେଇ କରୁଛି ମୁଁ। ଆଉ ରୋଷେଇ କରିସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ମୋର ରୋଷେଇ କମ୍ପ୍ଲିଟ୍ କରିସାରିଲିଣି ମୁଁ। ଆଉ ଚାଲନ୍ତୁ ଦେଖାଉଛି, ରୋଷେଇ କମ୍ପ୍ଲିଟ୍ ତ ସରିଗଲାଣି। ଏଇଠି ହେଉଛି ଭାତ, ଭାତରେ ଆଳୁ ଦେଇଛି, ଆଳୁ ଚଟଣି ହେବ। ଆଉ ଏଇଠି ସୋୟାବିନ୍ ତରକାରୀ, ଏଇଠି ଶାଗ ଭଜା। ଆଜିର ପୁରା ସିମ୍ପଲ୍ ରୋଷେଇ, ସିମ୍ପଲ୍ ଖାଇବା ଦେଖିପାରୁଥିବେ। ରୋଷେଇ ତ କମ୍ପ୍ଲିଟ୍ କରିସାରିଛି, ଆପଣମାନେ ଦେଖିଲେ। ଆଉ ଆଜି ସକାଳୁ ଉଠୁ ମାନେ ଏମିତି ପାଗ ହେଉଛି ଯେ ଟିକେ ଖରା, ଟିକେ ମାନେ ମେଘୁଆ ଏମିତି କରୁଛି ପାଗ। ଆଉ ୱାସିଂ ମେସିନ୍ରେ ବି କପଡ଼ା ମାନେ କିଛି ନାହିଁ, ଏମିତି ଯେଉଁ ବେଡ଼ସିଟ୍ ସବୁ ଚେଞ୍ଜ କରିଛି, ମାନେ କିଛି ଦିନ ଧରି ଲଗାତାର ଧରି ମାନେ ମେଘୁଆ ପାଗ କରିଥିଲା ଆଉ ବର୍ଷା ତ ହେଉଥିଲା ଚାରିଆଡ଼େ, ତ ହେଇଥିବ ଆପଣମାନେ ଜାଣିଥିବେ। ଆଉ ସେଇ ପାଇଁକି କପଡ଼ା କାଚି ପାରିନଥିଲି। ତ ଏବେ ରୋଷେଇ ବି କମ୍ପ୍ଲିଟ୍ ସରିଗଲାଣି। ଆଉ ଯାଉଛି, ଭାବୁଛି ଟିକେ ଦେଖିବାକୁ, ଏବେ ଟିକେ ଖରା ଦେଖେଇଛି, ଭାବୁଛି ଟିକେ କପଡ଼ା ଗୁଡ଼ା କାଚି ନେବି। ଆଉ ଚାଲନ୍ତୁ, କପଡ଼ା ଗୁଡ଼ା ମୁଁ କାଚି ନେଇକି ମୁଁ ଦେଖାଉଛି ଆପଣମାନଙ୍କୁ। ତ ମୁଁ ସେପଟେ ୱାସିଂ ମେସିନ୍ରେ ଲୁଗା ତାର ପାଣି ଆଉ ସର୍ଫ ଦେଇକିନା ତାକୁ ଚଲେଇ ଦେଇ ଆସିଛି, ୱାସିଂ ମେସିନ୍ ଅନ୍ କରିଦେଇ ଆସିଛି। ଆଉ ଏପଟେ ଆଳୁ ଚଟଣି ପାଇଁ ମୁଁ ଶୁଖିଲା ଲଙ୍କା ଆଉ ଜିରାକୁ ଭାଜି ନେବି ଭଲକିନା, ତାକୁ ରୋଷ୍ଟ କରିନେବି, ଦେଲେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ କରିକିନା ଗୋଟେ ଡବାରେ ଭରିକି ରଖିବି। ଏଇଟା ଏମିତି ଆଳୁ ତାକୁ ସିଝେଇକିନା ପିଆଜ, କଞ୍ଚା ପିଆଜ ଦେଇକିନା ଚଟଣି, ଏଇ ଗୁଣ୍ଡ ଦେଇକି ଚଟଣି କଲେ ପୁରା ମସ୍ତ ଲାଗେ। ଥରେ ଟ୍ରାଏ କରିକି ଦେଖିବେ। ଆଉ ଆପଣମାନେ କେବେ ଏମିତି ଗୁଣ୍ଡ କରିକି ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ କରିକିନା ଖାଇଛନ୍ତି କି ଖାଇନାହାନ୍ତି ଆଳୁର ଚଟଣି, ମୋତେ କମେଣ୍ଟରେ ଜଣାଇବେ। ଆଉ ଏଇଠି ମୁଁ ଗ୍ରାଇଣ୍ଡରରେ, ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେଇଛି, ଦେଖିପାରୁଥିବେ। ଏମିତି ଟିକେ ମୁଁ ଦରଦରା ରଖିଛି, ଆପଣମାନେ ଚାହିଁଲେ ପ୍ଲେନ୍ ବି କରିପାରିବେ। ଆଉ ମୁଁ ଏଠି ଅଜୁଙ୍କ ପାଇଁ ଭାତ ବାଢ଼ି ଆଣିଛି, ସେ ଖାଇକିନା ଯିବେ, ବ୍ୟାଙ୍କ ଯିବେ। ଆଉ ମୁଁ ସେପଟେ ଯାଉଛି ଲୁଗା ଶୁଖେଇଦେବି। ତ ମୁଁ ଏଇଠି ଚାଲି ଆସିଛି ଛାତ ଉପରକୁ, ପୁରା ପୁରା ଛାତ ଉପରକୁ ଚାଲି ଆସିଛି ଲୁଗା ଶୁଖେଇବା ପାଇଁ। ଭାବୁଥିଲି ଯେ ସେଇଠି ଯେଉଁ ତଳେ ବି ଆମର ଯେଉଁ ତାର ଖଞ୍ଚା ହେଇଛି, ସେଇଠି ଭାବୁଥିଲି ଶୁଖେଇଦେବି। ତାପରେ ଭାବିଲି ଯେ ନା, ସେଇଠି ମାନେ ଭଲସେ ଖରା ଲାଗିବନି, କାହିଁକିନା ତଳେ ତ ଗଛ ପତ୍ର ସବୁ ଅଛି, ଗଛ ଅଛି ଆଉ ଗଛର ଛାଇ ପଡ଼ିବ, ସେମିତି ଭଲସେ ଖରା ଲାଗିପାରିବନି। ସେଇଥିପାଇଁ ଭାବିଲି, ଆଉ ବେଳ ବି ହେଇଗଲାଣି, ଆଉ ସେଇଥିପାଇଁ ଭାବିଲି ପୁରା ଛାତ ଉପରେ ଡାଇରେକ୍ଟ ଖରା ଲାଗିବ, ସେଇଥିପାଇଁ ଛାତ ଉପରକୁ ଆସିକି ଶୁଖେଇ ଦେଉଛି ସବୁ କପଡ଼ା ଗୁଡ଼ାକ। ଆଉ ଗୋଟେ ସବୁ ବେଡ଼ସିଟ୍ ଯେଉଁ ଚେଞ୍ଜ କରିଥିଲି ୱାସିଂ ମେସିନ୍ରେ ପଡ଼ିଥିଲା। ତ କିଛି ଦିନ ହେବ ଲଗାତାର ଧରି ଖରା ବର୍ଷା ଖରା ବର୍ଷା ଏମିତି ଚାଲିଥିଲା, ସେଇଥିପାଇଁ କାଚି ପାରିନଥିଲି। ଆଜି ସବୁ ବେଡ଼ସିଟ୍ ଗୁଡ଼ା ଏକାଥରେ କାଚି ନେଇଛି। ଆଉ ଅଜୁଙ୍କୁ ତ ଖାଇକିନା ବାଢ଼ିକିନା ଦେଇ ଆସିଛି, ସେ ଖାଉଛନ୍ତି। ଆଉ ମୋତେ ବି କହୁଥିଲେ ଯେ ଖାଇ ନେବ, ଚାଲି ଆସ ଏକା ସାଙ୍ଗେ। ତ ମୁଁ ନା କଲି, ମୁଁ କହିଲି ତୁମର ବ୍ୟାଙ୍କରେ କାମ ଅଛି, ତୁମେ ଖାଇକିନା ବ୍ୟାଙ୍କ ଯାଅ, ଆଉ ମୁଁ ମୋର ଏଇଠି ସବୁ କପଡ଼ା କାଚିକିନା ତାକୁ ଶୁଖେଇକି ଏକାଥରେ ଖାଇବି। ଆଉ ଏଇଠି କପଡ଼ା ବି ଶୁଖେଇ ସାରିଲି। ମୁଁ ତ କପଡ଼ା ଛାତ ଉପରେ ଶୁଖେଇକି ଚାଲି ଆସିଥିଲି, ଦେଖିଥିଲେ। ଆଉ ତଳେ ଶୁଖେଇଲିନି ଏଇ ପାଇଁକି ମୁଁ ଭାବିଲି ଯେ ତଳେ ଆଉ କମ୍ ଖରା ଲାଗିବ, ଛାତ ଉପରେ ହେଲେ ଡାଇରେକ୍ଟ କପଡ଼ାରେ ଖରା ଲାଗିବ, ତାହେଲେ କପଡ଼ା ବହୁତ ଜଲ୍ଦି ଶୁଖିଯିବ। ମୁଁ ତ ସେଇଆ ଭାବିକି ଆସିଥିଲି। ତ ସବୁ କପଡ଼ା ତ ଶୁଖେଇ ଦେଇ ଆସିଥିଲି ଛାତ ଉପରେ ଯାଇକି, କଷ୍ଟରେ ଯାଇକି ଶୁଖେଇ ଦେଇ ଆସିଥିଲି। ମୁଁ ଆସିକିନା ଖାଇଦେଲି। ଆଉ ଖାଇସାରିଲା ପରେ ଆଜି ଟିକେ ମୁଁ ବେଶୀ ଖାଇଦେଇଛି, ସେଇଥିପାଇଁ ମାନେ ପେଟଟା ଏମିତି ଠେସି ଧରିଛି। ଆଉ ମୁଁ ଖାଉ ଖାଉ ଦେଖିଲି ବାହାରର ପାଗ ଏହା, ମାନେ ଆପଣମାନଙ୍କୁ ହୁଏତ ଜଣା ପଡ଼ୁନଥିବ, ବାହାରର ପାଗ ଏଇଆ, ପୁଣି ଖରା ପଳେଇଛି। ମୁଁ ତ ସେମିତି ମାନେ ଯେତେବେଳେ ଖରାବେଳେ ଛାତ ଉପରକୁ ଦ୍ୱିପହର ବେଳେ ଯାଇଥିଲି, ତ ମାନେ ପାଦରେ, ଖାଲି ପାଦରେ ଯେଉଁ ଲୁଗା ଶୁଖାଉଥିଲି, ସେମିତି ପାଦ ରଖି ହେଉନଥିଲା, ଏତେ ମାନେ ଖରା ହେଇଥିଲା। ତ ଏବେ ମୁଁ ଖାଉ ଖାଉ ଦେଖିଲି, ଲୁଗା ତ ଶୁଖେଇ ଦେଇ ଆସିଥିଲି, ସେତେବେଳେ ଅଜୁଙ୍କୁ ବାଢ଼ିକିନା ଦେଇ ଦେଇଥିଲି, ସେ ଖାଇକିନା ବ୍ୟାଙ୍କ ଗଲେ, କ'ଣ ବ୍ୟାଙ୍କରେ କାମ ଅଛି। ପାଗ ପୁରା ବଦଳିଗଲା। ଯଦି ମୁଁ ଆଉ ଆଜି ଶୋଇପାରିବିନି ମୋତେ ଲାଗୁଛି। ଏମିତି ଚାହିଁକିନା ଖାଲି ଟିକେ ଗଡ଼ପଡ଼ ହେବି, ରେଷ୍ଟ କରିବି, ଆଉ ଏମିତି ଝୁରକା ପଟ ଦେଇକି ମୋତେ ଅନେଇବାକୁ ପଡ଼ିବ। ଆଉ ଯଦି ମେଘ ଆସିଗଲା ତ ମୋର ସବୁ ମେହନତରେ ପାଣି ପଡ଼ିଯିବ। ଆଉ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ହେଉଛି, ମେଘ ହେଉଛି କି ହେଉନି। ଆଉ ମୁଁ ତ ଆଜି ଶୋଇବିନି, ମୁଁ ଟିକେ ଏମିତି ରେଷ୍ଟ କରିନି, ଆପଣମାନଙ୍କ ସହିତ ବିକାଳେ କଥା ହେଉଛି।
ମୁଁ ତ କପଡ଼ା ଛାତ ଉପରେ ଶୁଖେଇକି ଚାଲି ଆସିଥିଲି, ଦେଖିଥିଲେ। ଆଉ ତଳେ ଶୁଖେଇଲିନି ଏଇ ପାଇଁକି ମୁଁ ଭାବିଲି ଯେ ତଳେ ଆଉ କମ୍ ଖରା ଲାଗିବ, ଛାତ ଉପରେ ହେଲେ ଡାଇରେକ୍ଟ କପଡ଼ାରେ ଖରା ଲାଗିବ, ତାହେଲେ କପଡ଼ା ବହୁତ ଜଲ୍ଦି ଶୁଖିଯିବ। ମୁଁ ତ ସେଇଆ ଭାବିକି ଆସିଥିଲି। ତ ସବୁ କପଡ଼ା ତ ଶୁଖେଇ ଦେଇ ଆସିଥିଲି ଛାତ ଉପରେ ଯାଇକି, କଷ୍ଟରେ ଯାଇକି ଶୁଖେଇ ଦେଇ ଆସିଥିଲି। ମୁଁ ଆସିକିନା ଖାଇଦେଲି। ଆଉ ଖାଇସାରିଲା ପରେ ଆଜି ଟିକେ ମୁଁ ବହୁତ ବେଶୀ, ମାନେ ବହୁତ ନୁହେଁ, ବେଶୀ ଖାଇଦେଇଛି, ସେଇଥିପାଇଁ ମାନେ ପେଟଟା ଏମିତି ଠେସି ଧରିଛି। ଆଉ ମୁଁ ଖାଉ ଖାଉ ଦେଖିଲି ବାହାରର ପାଗ ଏଇଆ, ମାନେ ଆପଣମାନଙ୍କୁ ହୁଏତ ଜଣା ପଡ଼ୁନଥିବ, ବାହାରର ପାଗ ଏଇଆ, ପୁଣି ଖରା ପଳେଇଛି। ମୁଁ ତ ସେମିତି ମାନେ ଯେତେବେଳେ ଖରାବେଳେ ଛାତ ଉପରକୁ ଦ୍ୱିପହର ବେଳେ ଯାଇଥିଲି, ତ ମାନେ ପାଦରେ, ଖାଲି ପାଦରେ ଯେଉଁ ଲୁଗା ଶୁଖାଉଥିଲି, ସେମିତି ପାଦ ରଖି ହେଉନଥିଲା, ଏତେ ମାନେ ଖରା ହେଇଥିଲା। ତ ଏବେ ମୁଁ ଖାଉ ଖାଉ ଦେଖିଲି, ଲୁଗା ତ ଶୁଖେଇ ଦେଇ ଆସିଥିଲି। ସେତେବେଳେ ଅଜୁଙ୍କୁ ବାଢ଼ିକିନା ଦେଇ ଦେଇଥିଲି, ସେ ଖାଇକିନା ବ୍ୟାଙ୍କ ଗଲେ, କ'ଣ ବ୍ୟାଙ୍କରେ କାମ ଅଛି। ଆଉ ଦେଖିଲି ତ ଖାଉ ଖାଉ ପାଗ ପୁରା ବଦଳିଗଲା। ଯଦି ମୁଁ ଆଉ ଆଜି ଶୋଇପାରିବିନି ମୋତେ ଲାଗୁଛି। ଏମିତି ଚାହିଁକିନା ଖାଲି ଟିକେ ଗଡ଼ପଡ଼ ହେବି, ରେଷ୍ଟ କରିବି, ଆଉ ଏମିତି ଝୁରକା ପଟ ଦେଇକି ମୋତେ ଅନେଇବାକୁ ପଡ଼ିବ। ଆଉ ଯଦି ମେଘ ଆସିଗଲା ତ ମୋର ସବୁ ମେହନତରେ ପାଣି ପଡ଼ିଯିବ। ଆଉ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ହେଉଛି, ମେଘ ହେଉଛି କି ହେଉନି। ଆଉ ମୁଁ ତ ଆଜି ଶୋଇବିନି, ମୁଁ ଟିକେ ଏମିତି ରେଷ୍ଟ କରିନି, ଆପଣମାନଙ୍କ ସହିତ ବିକାଳେ କଥା ହେଉଛି। ସୋ ଫ୍ରେଣ୍ଡସ୍, ମୁଁ ତ ଏମିତି ରେଷ୍ଟ କରୁଥିଲି, ଶୋଇନି ଆଜି ଜମାରୁ ବି। ଆଉ ଏବେର ଟାଇମ୍ ଆସିକି ବାଜିଲାନି 5ଟା, ସନ୍ଧ୍ୟାର 5ଟା ଦେଖିପାରୁଥିବେ, 5ଟା ବାଜିଲାନି। ତ ମୁଁ ସେତେବେଳେ ଯେଉଁ କପଡ଼ା ଶୁଖେଇକିନା ଖାଇଲି, ତ ସେଇଟା ମୋତେ ମାନେ ଦେହଟା ପୁରା କ'ଣ ଇଏ ହେଇଯାଉଥିଲା, ଆଉ କାମ କରିବାକୁ ଜମାରୁ ବି ଇଚ୍ଛା ହେଉନଥିଲା। ଖାଲି ଇଚ୍ଛା ହେଉଥିଲା ଖାଲି ଶୋଇପଡ଼ିବା ପାଇଁ, କିନ୍ତୁ ଶୋଇନି ଆଜି, ମୋଟେ ବି ଶୋଇନାହିଁ। ଆଉ କାମ ବି କିଛି କରିନି ଆଜି। ସବୁଦିନ ଯେମିତି ଖାଇକିନା ହିଁ ବାସନ ଧୋଇଦିଏ, ଧୋଇକିନା ଶୋଇଯାଏ, ଶୋଇକି ଉଠିଲେ ଖାଲି ଝାଡ଼ୁ ଲଗାଏ। ଆଜି ଗ୍ୟାସ୍ ଫ୍ୟାସ୍ ସେମିତି ବି ରୋଷେଇ ସରିଲା ପରେ କିଛି ବି ପୋଛିନି, ଆଉ ରୋଷେଇର ଯେଉଁ କରୁଥିଲି ତାର ଯେଉଁ ବାସନ ବାହାରିଥିଲା ସେଗୁଡ଼ା ବି କିଛି ମାଜିନି। ଯାଉଛି ଘରର ସବୁ କାମ କରିବି। ଆଉ ଘରର କାମ କରିବା ଆଗରୁ ଏଇ ଗୋଟେ ଜୁସ୍, ଏଇଟା ସବୁବେଳେ ଅଜୁ ଆଣିକି ଫ୍ରିଜରେ ରଖନ୍ତି, କାହିଁକିନା ମୋତେ ଏଇ ଜୁସ୍ଟା ପିଇବା ପାଇଁ ଭଲ ଲାଗେ। ଏଇଟା ପିଇଦେବି, ତାହେଲେ ମୋତେ ଏନର୍ଜି ମିଳିଯିବ, ତାପରେ ଧଡ଼ାଧଡ଼ ଯାଇକିନା କାମ ହେବ। ଆଉ ଯାଉଛି ଦେଖିବି ଛାତ ଉପରେ, ଏବେ ବି ତ ସେମିତି ମେଘୁଆ ପାଗ କରିକି ରଖିଛି, କିନ୍ତୁ ପବନ ବହୁଛି। ଯାଉଛି ଛାତ ଉପରେ ଦେଖିବି କପଡ଼ା ଶୁଖିଛି କି ଶୁଖିନି। ଫାଷ୍ଟ ଛାତ ଉପରୁ ଚେକ୍ କରି ଆସିବି, ଯଦି ଶୁଖିନଥିବ ତ ଆଉ କିଛି ସମୟ ଛାତ ଉପରେ ରହିବା ପାଇଁ ଦେବି, କାହିଁକିନା ପବନ ଲାଗିଲେ ହୁଏତ କିଛି ଶୁଖି ଯାଇପାରେ। ତାପରେ ଆସିକି ଘରର କାମ କରିବି। ଚାଲନ୍ତୁ, ଏଇଟା ପିଇଦିଏ ମୁଁ। ଏବେ ମୁଁ ଆସିଛି ଛାତ ଉପରକୁ ଆସିଛି, ଆଉ କପଡ଼ା ଶୁଖିଛି କି ଶୁଖିନି କି ଶୁଖିଛି ଦେଖିବା ପାଇଁ। ମାଲୋ, ସବୁ ମୁଁ ଆଜି କପଡ଼ାରେ ସବୁ ମାନେ ଏତେ ଜଲ୍ଦିରେ କପଡ଼ାରେ ସବୁ କ୍ଲିପ୍ ଲଗାଇବା ପାଇଁ ଭୁଲି ଯାଇଥିଲି, ସବୁ କପଡ଼ା ଉଡ଼ିକିନା ପଡ଼ିଛି। ଯାହା ହଉ ଭାଗ୍ୟ ମୋର ଭଲ, ତଳେ ପଡ଼ିନି, ସବୁ ସେଇ ଛାତ ଉପରେ ହିଁ ପଡ଼ିଛି। ଆଉ ଟିକେ ଟିକେ ଶୁଖିବ। କପଡ଼ା ତ ବେଡ଼ସିଟ୍ ଗୁଡ଼ା ତ ଶୁଖିଯାଇଛି। ଖରା ତ ସୂର୍ଯ୍ୟ ତ ଅଛନ୍ତି, ଟିକେ ଏମିତି ଅସ୍ତ ହେବାକୁ ଆସିଲେଣି, ଆଉ ପବନ ଦେଉଛି। ବଢ଼ିଆ ଭିଉଟା ଦେଖିପାରୁଥିବେ, ପୁରା ମସ୍ତ ଭିଉ ଏଇଠୁ। ଆଉ ଚାଲନ୍ତୁ, ଯାଉଛି ଆଉ ଟିକେ ଯାଉଛି ଘରର କାମ କରିଦେବି, ତା ଭିତରେ ପବନ ଲାଗିକି କପଡ଼ା ଗୁଡ଼ାକ ଶୁଖି ଯାଇଥିବ। ଅଲମୋଷ୍ଟ ଶୁଖି ସାରିଛି, ଆଉ ଟିକେ ଟିକେ ଅଳ୍ପ ଶୁଖିବ, ଶୁଖିବା ବାକି ଅଛି। ଯାଉଛି ଘର କାମ କରିଦେବି। ଘର କାମ ସେପଟେ ହଉ ହଉ ଏପଟେ କପଡ଼ା ବି ଶୁଖି ସାରିଥିବ, ତାହେଲେ ଆସିକି କପଡ଼ା ଉଠେଇଦେବି।
ତ ମୁଁ ଏବେ ଘର ସବୁ ସେପଟୁ ଘର ସବୁ ଝାଡ଼ୁ ଲଗେଇକି ଚାଲି ଆସିଛି। ଆଉ ଲାଷ୍ଟରେ ଏଇ ଯେଉଁ ମୋର ବେଡ଼ରୁମ୍ଟାରେ ଝାଡ଼ୁ ଲଗେଇ ନେଉଛି। ଆଉ ସବୁ ତ ରୁମ୍ ଝାଡ଼ୁ ଲଗେଇବା ଦେଖେଇ ହେବନି, ଦେଖେଇବା ପସିବୁଲ୍ ହେବନି, ସେଇଥିପାଇଁ ଏଇ ବେଡ଼ରୁମ୍ଟା ଭାବିଲି ଦେଖେଇଦେବି। ଆଉ ସେମିତି ଭାବିନି ଯେ ଏଇ ବେଡ଼ରୁମ୍ ହିଁ ଖାଲି ଝାଡ଼ୁ ଲଗାଉଛି, ସେପଟେ ସବୁ ଝାଡ଼ୁ ଲଗେଇକି ଅଲମୋଷ୍ଟ ଚାଲି ଆସିଲିନି। ଏଇଟାରେ ଲାଷ୍ଟରେ ଝାଡ଼ୁ ଲଗେଇକି ଆପଣମାନଙ୍କୁ ଦେଖେଇଲି। ଆଉ ବାସନ ବି ସବୁ ଧୋଇକିନା ରଖିଦେଇ ଆସିଛି, ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖିପାରୁଥିବେ, ବେସିନ୍ ଫେସିନ୍ ଭଲସେ ଧୋଇକିନା, ବାସନ ବି ଧୋଇକି ରଖିଦେଇଛି, ତାକୁ ଓଲଟା କରିକି ନା ପାଣି ଛାଡ଼ିବା ପାଇଁ। ଆଉ ରୋଷେଇ ଘର ପୁରା ସଫା କରିକି ଟିକେ
ମୁଁ ତ ସବୁ କାମ ସାରିକି ଚାଲି ଆସିଛି ଆଉ ପୁରା ଧାଇଁ ଧାଇଁକିନା ଆସିଛି, କାହିଁକି ନା ପୁରା ଆକାଶରେ ପୁରା ବର୍ଷା ଉଠେଇଛି, ଦେଖିପାରୁଥିବେ ଯଦି ଦେଖାଯାଉଥିବ କ୍ୟାମେରାରେ, ସତଟା କ୍ୟାପଚର୍ ହେଇପାରେନି, ପୁରା ଅନ୍ଧାର କରୁଛି। ସେପଟେ। ଆଉ ମୁଁ ଧାଇଁ ଧାଇଁ ଆସିଲି, ସେଇପାଇଁ ଧଇଁ ସଇଁ ହେଇ ପଡ଼ୁଛି। ଆଉ ମୁଁ କପଡ଼ା ଗୁଡ଼ା ଉଠେଇ ନେଇକି ଯାଏ, ରୁମ୍ ଭିତରକୁ ଯାଏ। କପଡ଼ା ଗୁଡ଼ା କାଲି ଯଦି ଖରା ବାହାରେ ତ ପୁଣି ୟାକୁ ଆଉ ଥରେ ଖରାରେ ଦେଇଦେବି, ତାହେଲେ ଭଲସେ ଶୁଖିଯିବ। ଯାଏ ଉଠେଇ ନେଇକି। ସବୁ ତ କପଡ଼ା ତଳେ ପଡ଼ିଯାଇଛି, ଦେଖିପାରୁଥିବେ। ଆଉ ଯାଏ ମୁଁ। ତ ମୁଁ କେଉଁଠିକି ରେଡ଼ି ହେଇଛି, ଆପଣମାନେ ଗେସ୍ କରନ୍ତୁ। ଆଉ ଯେଉଁମାନେ ତ ମୋର ଡେଲି ଭିଉଅର୍ ମାନେ, ଯେଉଁମାନେ ମୋର ଡେଲି ଭିଡ଼ିଓ ଦେଖନ୍ତି, ସେମାନେ ତ ଜାଣିଥିବେ ଆଜି ଗୁରୁବାର, ମୁଁ କେଉଁଠିକି ଯିବି। ସନ୍ଧ୍ୟାବେଳେ ମୁଁ ଯିବି ସାଇବାବାଙ୍କ ମନ୍ଦିର। ତ ଚାଲନ୍ତୁ ଯିବା ସାଇବାବାଙ୍କ ଦର୍ଶନ କରିବା ପାଇଁ। ଆଉ ସାଇବାବାଙ୍କ ଦର୍ଶନ କରି ମୁଁ ଆଜି ଭିଡ଼ିଓଟି ଏଣ୍ଡ କରିବି। ଚାଲନ୍ତୁ। ତ ବାବାଙ୍କ ଆରତି ତ ସରିଗଲାଣି ଆଉ ଆରତି ତ ଦେଖିଲେ। ମୁଁ ଟିକେ ଆଜି ମୋର ଲେଟ୍ ହେଇଯାଇଛି ଆସିବା ପାଇଁ, ତ ଯାହା ବି ହଉ ଆପଣମାନଙ୍କ ସହିତ ସେୟାର କଲି। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେବେଳେ ଯାଇ ରହୁଛି। Bye bye, take care, love you all, Jay Jagannath.